Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଓଡ଼ିଶା ସରକାର ତୁମ ପାଇଁ ଛୁଟି ପ୍ରଦାନ କରିଛନ୍ତି, ଗ୍ରୀଷ୍ମ ଛୁଟି, ସେଥିରେ ସେ ଅବକାଶକାଳୀନ ଗୃହ କାର୍ଯ୍ୟ ମଧ୍ୟ ଦେଇଛନ୍ତି। ସେ ଗୃହ କାର୍ଯ୍ୟକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏମିତି ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆଜିର ଭିଡ଼ିଓରେ ବିଜ୍ଞାନର ଯେଉଁ ଶ୍ରେଣୀ ଦଶମର ବିଜ୍ଞାନର ଦେଖିବା ଗୃହ କାର୍ଯ୍ୟ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଶ୍ରେଣୀ ଦ୍ୱାଦଶ, ଶ୍ରେଣୀ ତୃତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଉଛି ପ୍ରତ୍ୟେକ ଦିନ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଦେଖିବା କେବଳ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଯଦି ଉତ୍ତର ଦେଖିବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲରେ କମେଣ୍ଟ କର। ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତାପରେ ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ତାପରେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ତାପରେ ଏଇ ଯେଉଁ ସମୀକରଣ ଅଛି, ତାକୁ ଦେଖିପାରୁଥିବ। ତାପରେ ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ସେକ୍ସନ୍ ବିରେ ଏହି ସମୀକରଣ ଅଛି। ସମୀକରଣଟି କେଉଁ ପଦାର୍ଥ ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ ଲେଖିବା। 2 ନମ୍ବରରେ ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। 3 ନମ୍ବର, କାନ୍ଥରେ ଚୁନାପାଣି ଲଗାଇ 2 ଦିନ ପରେ କାନ୍ଥଟି ଉଜ୍ଜ୍ୱଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୁନାପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ? ସେକ୍ସନ୍ ସିରେ ଦୈନନ୍ଦିନ ଜୀବନ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର। ତ ଏ ଭିଡ଼ିଓ ବାସ୍ ସେତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।